ଆପଣ ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଭୋଡ଼ା ପାର୍କ। ବିଶାଖାପାଟଣାରେ ଯେତେ ଗୁଡ଼ିଏ ପାର୍କ ରହିଛି, ସେଥିମଧ୍ୟରୁ ଏହି ଭୋଡ଼ା ପାର୍କ ମଧ୍ୟ ଅନ୍ୟତମ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପ୍ରଶସ୍ତ ଜାଗା ନିଶ୍ଚିତ ଦର୍ଶକମାନଙ୍କୁ ବାନ୍ଧି ରଖିଛି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଦୃଶ୍ୟଟିକୁ ଦେଖିବା ଭୋଡ଼ା ପାର୍କର। ତ ଏ ଭୋଡ଼ା ପାର୍କର ଆଉ ଏକ ବିଶେଷତ୍ୱ ହେଲା ଯେ ଏଠାରେ ଆପଣ ଜଳ କ୍ରୀଡ଼ା ବା ନୌଚାଳନା ଆପଣମାନେ ଏଠି କରିପାରିବେ। ତ ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ଡଙ୍ଗା ଗୁଡ଼ିକ ୟା ଭିତରେ ରହିଛି, ତ ତାହାର ନିର୍ଦ୍ଦିଷ୍ଟ କିଛି ଟିକେଟ୍ର ମୂଲ୍ୟ ଅଛି। ତ ଆପଣ ଯେତେବେଳେ ଆସୁଛନ୍ତି, ତ ନିଶ୍ଚିତ ଏହାକୁ ଉପଭୋଗ କରନ୍ତୁ। ଏହା ବି କିଛି ନିଆରା ମଜା ସୃଷ୍ଟି କରିଥାଏ ପର୍ଯ୍ୟଟକମାନଙ୍କ ମନ ଭିତରେ। ପାର୍କର ଯେଉଁ ପରିସର ରହିଛି, ଇଏ ବହୁତ ବଡ଼। ତ ଆମେ ଚେଷ୍ଟା କରୁଛୁ ପୁରା ସମ୍ପୂର୍ଣ୍ଣ ଦେଖିବା ପାଇଁ। ଆଜିର ପାଗ ବି ପ୍ରାୟ ମେଘୁଆ ରହିଛି, ଆପଣ ଦେଖିପାରୁଥିବେ। ଏକ ଲଘୁଚାପ ଆସିଛି, ଯାହାଫଳରେ କି ପାଗ ଆଜି ମେଘୁଆ ରହିଛି ସମ୍ପୂର୍ଣ୍ଣ।
ପାର୍କର ଯେଉଁ ସ୍ୱଚ୍ଛତା ଆଉ ଯେଉଁ ପରିଷ୍କାର ପରିଚ୍ଛନ୍ନତାକୁ ଆପଣ ଜାଣିପାରୁଥିବେ ଯେ ଏ ପାର୍କଟି କାହିଁକି ସୌନ୍ଦର୍ଯ୍ୟରେ ଭରପୁର ହେଇ ରହିଛି ଆଉ ପର୍ଯ୍ୟଟକମାନଙ୍କୁ ସବୁବେଳେ ତା ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। ସେଣ୍ଟ୍ରାଲ ପାର୍କ ଭଳି।
Show me, show me what you got. Show me, show me, yeah. Show me, show me what you got. Show me, show me, show me what you
ଚାରିପଟରୁ ପ୍ରକୃତିର ସୁନ୍ଦର ମନୋରମ ଦୃଶ୍ୟ ଏ ପାର୍କର ଶୋଭା ବର୍ଦ୍ଧନ କରୁଛି। ତ ଆପଣମାନେ ଯେବେ ବିଶାଖାପାଟଣା ଆସୁଛନ୍ତି, ତ ଘୋଡ଼ା ପାର୍କ ନିଶ୍ଚିତ ଆସନ୍ତୁ। ଏ ପାର୍କ ଆପଣ ପରିବାର ସମସ୍ତ ସଦସ୍ୟମାନଙ୍କ ପାଇଁ ନିଶ୍ଚିତ ଏକ ମନୋରମ ସ୍ଥାନ କହିପାରିବା।
Show me what you got. Show me, show me, yeah. Show me, show me what you got.
ତ ଏଇ ରାସ୍ତା ପଟେ ଦେଇ ଆମେ ବର୍ତ୍ତମାନ ଫେରୁଛୁ। ତ ପାଖାପାଖି ଏକ ଘଣ୍ଟା ଧରି ଆମେ ପାର୍କରେ ସମୟ ବିତେଇଥିଲୁ। ତ ଆଉ ମାତ୍ର କିଛି ଦୃଶ୍ୟ ରହିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରିନାହାନ୍ତି। ତ ଚାଲନ୍ତୁ, ସେ ଦୃଶ୍ୟକୁ ମଧ୍ୟ ଦେଖିବା। ଦେଖିକି ଶେଷରେ ଆପଣମାନଙ୍କ ପାଖରୁ ବିଦାୟ ନେବା। ତ ଏଇଭଳି ଦୃଶ୍ୟକୁ ଦେଖିଲା ପରେ ମନେ ହେଉଥିଲା ଯେମିତି ଏ ଜାଗା ଛାଡ଼ିକି ନ ଯିବା ପାଇଁ, କିନ୍ତୁ ସମୟ ଏମିତି ଏକ ଜିନିଷ ଯାହାକି ଆମ ସହିତ ଯୋଡ଼ି ହେଇକି ରହିଛି, ଆଉ ମଣିଷ ସମୟର ଦାସ। ତେଣୁ ଆମକୁ ଫେରିଯିବା ପାଇଁ ପଡ଼ିଥିଲା ଏ ଜାଗାରୁ। କିନ୍ତୁ ଏ ଜାଗା ଥିଲା ସମ୍ପୂର୍ଣ୍ଣ ମନୋରମ, ମନମୁଗ୍ଧକର ଏ ଜାଗା ଥିଲା। ତ ବିଶାଖାପାଟଣା ଯେହେତୁ ବନ୍ଦର ନଗରୀ, ତ ତାହାର କିଛି ଚିହ୍ନ ଏଇ ତାହାକୁ ଅତି ଜୀବନ୍ତ ରୂପରେ ଦେଖାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ନୌକା, ଆଉ ନୌକା ଉପରେ ବସିଛନ୍ତି ଜଣେ ଲୋକ, ଯାହାକୁ ନାଉରିଆ କୁହାଯାଏ। ତ ଇଏ ପୁରାତନ କଳା ଆଉ ଐତିହ୍ୟକୁ ମନେ ପକାଇ ଦେଉଛି ଆମ ଭାରତର।
ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଦେଖୁଥିଲେ ବୁଢ଼ା ପାର୍କର କିଛି ଦୃଶ୍ୟ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଗାମୀ ଭିଡ଼ିଓ ପାଇଁ।
Show me, show me what you got. Show me.
ଶେଷରେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।